ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ଶିକ୍ଷଣୀୟ ଅଧ୍ୟାୟକୁ। ଆଜି ମୁଁ ମହାତ୍ମା ବୁଦ୍ଧଙ୍କର ଏପରି ଏକ ବାଣୀ ବିଷୟରେ ଆପଣମାନଙ୍କୁ କହିବି, ଯାହାକୁ ଶୁଣିଲା ପରେ ଆପଣମାନେ ନିଜ ନିଜ ଜୀବନକୁ ଜିଇବାର ଏକ ସୁନ୍ଦର କଳା ଶିଖିଯିବେ। ଗୋଟିଏ ଦେଶରେ ଜଣେ ପ୍ରଜା ମଙ୍ଗଳକାରୀ ରାଜା ଥିଲେ। ତାଙ୍କର ସୁଶାସନ ପାଇଁ ତାଙ୍କ ପ୍ରଜାମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ରାଜାଙ୍କର ଗୋଟିଏ ପୁଅଟେ ଥିଲେ, ଯିଏକି ଭବିଷ୍ୟତରେ ରାଜା ହେବାର ଥିଲା। କିନ୍ତୁ ସେଇ ରାଜକୁମାରଙ୍କ ଭିତରେ ସେମିତି କିଛି ବି ଭଲ ଗୁଣ ନଥିଲା। ସେ ସବୁବେଳେ ବିଳାସ ବ୍ୟସନରେ ଦିନ କାଟୁଥିଲେ। ସେଥିପାଇଁ ସେ ରାଜା ବହୁତ ଚିନ୍ତିତ ଥିଲେ। ସେତେବେଳେ ମହାତ୍ମା ବୁଦ୍ଧ ସେଇ ଦେଶ ଭ୍ରମଣରେ ଥିବାର ଖବର ପାଇଲେ। ତେଣୁ ସେ ବୁଦ୍ଧଙ୍କୁ ତାଙ୍କର ରାଜଉଆସକୁ ଡାକି ତାଙ୍କର ଦୁଃଖ ଜଣାଇଲେ। ବୁଦ୍ଧ ସବୁ ଶୁଣିସାରି ଗୋଟିଏ ସତ୍ସଙ୍ଗର ଆୟୋଜନ କରିବାକୁ କହିଲେ। ସେଦିନ ସନ୍ଧ୍ୟାରେ ରାଜଉଆସରେ ସତ୍ସଙ୍ଗର ଆୟୋଜନ କରାଗଲା। ସେ ସତ୍ସଙ୍ଗ ଶୁଣିଲା ପରେ ତାହାର ପ୍ରଭାବରେ ରାଜକୁମାରଙ୍କ ମନରେ ଏକ ବହୁତ ବଡ଼ ପ୍ରଭାବ ପଡ଼ିଥିଲା। ସେଇଦିନଠାରୁ ତାଙ୍କ ଆଚାର ବ୍ୟବହାରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ସେ ଆଗ ପରି ଆଉ ନିଶା ଗ୍ରହଣ କଲେ ନାହିଁ। ସେ ଆଗ ପରି ଆଉ କୌଣସି ଭୁଲ କାମ, ଖରାପ କାମ କଲେ ନାହିଁ। ଏହା ଦେଖି ରାଜା ବହୁତ ଖୁସି ହେଲେ। କିନ୍ତୁ କିଛି ଦିନ ପରେ ସେ ପରିବର୍ତ୍ତନର ପ୍ରଭାବ ଏପରି ଥିଲା ଯେ ସେଇ ରାଜକୁମାର ଜଣକ ସଂସାରର ସମସ୍ତ ଜଞ୍ଜାଳରୁ ଦୂରେଇ ରହି ସବୁବେଳେ ମୋକ୍ଷ ପ୍ରାପ୍ତି ବିଷୟରେ ଭାବିବାକୁ ଲାଗିଲେ। ଏପରିକି ସେ ନିଜ ଶରୀରର ଯତ୍ନ ନେବା ଭୁଲି ଯାଇ ଖାଇବା ପିଇବା ମଧ୍ୟ ଛାଡ଼ିଦେଲେ। ଏସବୁ ଦେଖି ରାଜା ପୁଣି ଚିନ୍ତିତ ହୋଇଗଲେ। ସେଦିନେ ମହାତ୍ମା ବୁଦ୍ଧଙ୍କ ପାଖରେ ପହଞ୍ଚି କହିଲେ, ହେ ମହାତ୍ମା, ମୋର ପୁଅକୁ ଠିକ ମାର୍ଗ ଦେଖାଇବା ପାଇଁ ଆପଣ ଯେଉଁ ସତ୍ସଙ୍ଗ କରିଥିଲେ, ତାହାର ପ୍ରଭାବରେ ମୋ ପୁଅ ଭିତରେ ଯଥେଷ୍ଟ ପରିବର୍ତ୍ତନ ଦେଖାଦେଲା। କିନ୍ତୁ ସେହି ପରିବର୍ତ୍ତନ ଏପରି ଯେ ମୋ ପୁଅ ଏବେ ସଂସାରରୁ ମୁକ୍ତ ହୋଇଯିବାକୁ ଇଚ୍ଛା କରି ତାର ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଛି। ଯଦି ଏପରି ହୁଏ, ମୋର ଉତ୍ତରାଧିକାରୀ କିଏ ହେବ ଓ କିଏ ମୋର ପ୍ରଜାଙ୍କର ଦୁଃଖ କଷ୍ଟ ଦୂର କରିବ? ଦୟାକରି କିଛି କରନ୍ତୁ। ଏହା ଶୁଣିଲା ପରେ ମହାତ୍ମା ବୁଦ୍ଧ ସେ ରାଜକୁମାରକୁ ଦେଖିବା ପାଇଁ ଗଲେ। ମହାତ୍ମା ବୁଦ୍ଧ ଜାଣିଥିଲେ ଯେ ସେ ରାଜକୁମାର ଜଣକ ବହୁତ ଭଲ ବୀଣା ବାଦକ ଥିଲେ। ସେ ବହୁତ ସୁନ୍ଦର ବୀଣା ବଜାଉଥିଲେ। ମହାତ୍ମା ବୁଦ୍ଧ ରାଜକୁମାରଙ୍କ ପାଖରେ ପହଞ୍ଚି କହିଲେ, ରାଜକୁମାର, ମୁଁ ତୁମଠାରୁ ବୀଣା ବଜାଇବା ଶିଖିବାକୁ ଚାହୁଁଛି। ମୋ ପାଖରେ ବୀଣାଟିଏ ଅଛି, କିନ୍ତୁ ତାକୁ ବଜାଇବା ମୁଁ ଜାଣିପାରୁନି। ମୁଁ ତାକୁ କିପରି ବଜାଇବି ମୋତେ ତୁମେ ଶିଖାଇ ଦିଅ। ଏହା ଶୁଣିସାରି ରାଜକୁମାର କହିଲେ, କୁହନ୍ତୁ ମହାତ୍ମା, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ବୁଦ୍ଧ କହିଲେ, ସେ ବୀଣାର ସବୁ ତାରକୁ ମୁଁ ଢିଲା କରିଦେବି, ସେ ବୀଣା ବାଜିବ ତ? ରାଜକୁମାର କହିଲେ, ନାହିଁ ମହାତ୍ମା, ସେପରି କଲେ ବୀଣା ଆଦୌ ବାଜିବ ନାହିଁ। ବୁଦ୍ଧ ଏବେ ପଚାରିଲେ, ତାହେଲେ ସେ ବୀଣାର ସବୁ ତାରକୁ ତାହେଲେ ମୁଁ ଟାଇଟ୍ କରିଦେବି, ଏବେ ସେ ବାଜିବ ତ? ଏବେ ରାଜକୁମାର କହିଲେ, ନାହିଁ ମହାତ୍ମା, ଆପଣ ଯଦି ତାକୁ ଅଧିକ ଟାଇଟ୍ କରିବେ ତେବେ ତାହାର ସବୁତକ ତାର ଛିଣ୍ଡିଯିବ, ସେ ଆଦୌ ବାଜିବ ନାହିଁ। ମହାତ୍ମା ବୁଦ୍ଧ ପୁଣି ପଚାରିଲେ, ଯଦି ଢିଲା କଲେ ବାଜିବ ନାହିଁ କି ଟାଇଟ୍ କଲେ ବି ବାଜିବ ନାହିଁ, ତେବେ ବୀଣାରୁ ମଧୁର ସଙ୍ଗୀତ ବାଜିବ କିପରି? ରାଜକୁମାର ଉତ୍ତର ଦେଲେ, ନାହିଁ ମହାତ୍ମା, ନା ଆପଣ ସେ ତାରକୁ ଅଧିକ ଢିଲା ରଖିବେ ନା ତାକୁ ଅଧିକ ଟାଇଟ୍ କରିବେ। ତାକୁ ଠିକ୍ ମଝିଆମଝି ଏପରି ସ୍ଥିତିରେ ରଖିବେ ଯେ ସେଥିରୁ ସୁନ୍ଦର ଶବ୍ଦ, ସୁନ୍ଦର ସଙ୍ଗୀତ ବାଜିବ। ମହାତ୍ମା ବୁଦ୍ଧ କହିଲେ, ମୁଁ ତ ସେଇ କଥା ତୁମକୁ ବୁଝାଇବାକୁ ଚାହୁଁଛି। ମୁଁ ଯେବେ ପ୍ରଥମ ଥର ଆସିଥିଲି, ତୁମ ଜୀବନର ତାର ସମ୍ପୂର୍ଣ୍ଣ ଢିଲା ଥିଲା। ତୁମ ଭିତରେ ଗର୍ବ, ଅହଙ୍କାର ଭଳି ସମସ୍ତ ଖରାପ ଗୁଣ ବସା ବାନ୍ଧି ରହିଥିଲା। ତୁମେ ନିଶାସକ୍ତ ହୋଇଥିଲ। ମୁଁ ଏବେ ଆସି ଦେଖୁଛି ତୁମ ଜୀବନର ସବୁ ତାରକୁ ତୁମେ ଏପରି ଟାଇଟ୍ କରି ରଖିଛ ଯେ ଗର୍ବ ଅହଙ୍କାର ତ ଦୂରର କଥା, ତୁମେ ନିଜର ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଛ। ଏପରି କଲେ ତୁମ ଜୀବନ ଚାଲିଯିବାର ସମ୍ଭାବନା ରହିଛି। ନିଜ ଜୀବନକୁ, ନିଜ ଜୀବନର ତାରକୁ ନା ଆଦୌ ଢିଲା କରିବ ନା ଅଧିକ ଟାଇଟ୍ ରଖିବ। ତାକୁ ଏପରି ବାଲାନ୍ସ କରି ରଖିବ ଯେପରିକି ତୁମ ଜୀବନର ମଧୁର ସଙ୍ଗୀତ ବାଜିବ ଓ ସେ ଅନ୍ୟମାନଙ୍କ ସହିତ ତୁମକୁ ମଧ୍ୟ ଅନେକ ଆନନ୍ଦ ଦେବ। ତୁମେ ଚାହୁଁଥିବା ସମସ୍ତ ସଫଳତା ମଧ୍ୟ ତୁମକୁ ଅତି ସହଜରେ ମିଳିଯିବ। ଫ୍ରେଣ୍ଡସ୍, ଆଜିର ଏହି ଶିକ୍ଷଣୀୟ କାହାଣୀଟି ତୁମକୁ କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେ ନାହିଁ। ଏପରି ମୋଟିଭେସନାଲ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବ୍ସକ୍ରାଇବ କରନ୍ତୁ। ତା ସହିତ ସବ୍ସକ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।